ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ ଜଣାଇ ବର୍ତ୍ତମାନ ମୁଁ ଅଛି, ଦେଖିପାରୁଛନ୍ତି, କେନ୍ଦ୍ରାପଡ଼ା ସିଦ୍ଧ ବଳଦେବ ମନ୍ଦିର ସାମ୍ନାରେ। ମୁଁ ଆଜି ଆସିଛି ବାପାଙ୍କୁ ଆଣି ଯେ ଏଇ ବଳଦେବଜୀ ମନ୍ଦିର, ବଳଦେବଙ୍କୁ ଦର୍ଶନ କରିବା ଲାଗି। ଆପଣମାନେ ଦେଖିପାରୁଛନ୍ତି ସାରା ମନ୍ଦିରର ବାହାର ଦୃଶ୍ୟ। ମୁଁ ଜାଣିନି ମନ୍ଦିର ଭିତରେ ଭିଡ଼ିଓ ସୁଟିଂ ହେଇପାରିବ କି ନାହିଁ। ତେଣୁ ସାଙ୍ଗମାନେ, ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ବଳଦେବଜୀଙ୍କୁ ଦର୍ଶନ କରିବା ଲାଗି। ଦେଖିପାରୁଛନ୍ତି ସାରା, ମୁଁ ଆପଣମାନଙ୍କୁ ନେଇଯାଉଛି କେନ୍ଦ୍ରାପଡ଼ା ସେଇ ବଳଦେବଜୀଙ୍କ ମନ୍ଦିର ବେଢ଼ା ଭିତର ପାର୍ଶ୍ୱ। ଦେଖିପାରୁଛନ୍ତି ଯେ କି ମୁଖ୍ୟ ଦ୍ୱାର ଆପଣମାନେ ଦେଖୁଛି ଆପଣମାନଙ୍କୁ ସାରା। ମନ୍ଦିର ପ୍ରାଙ୍ଗଣ ଭିତରେ ମୁଁ ଅଛି। ଆପଣମାନଙ୍କୁ ସାରା ମନ୍ଦିର, ପ୍ରଥମେ ମନ୍ଦିରର ପରିକ୍ରମା ମୁଁ ଆପଣମାନଙ୍କୁ କରାଉଛି। ତାପରେ ଯଦି ସୁଯୋଗ ମିଳେ, ଅନୁମତି ମିଳେ, ତାହେଲେ ଠାକୁରଙ୍କ ଦର୍ଶନ ମୁଁ କରେଇବି ନିଶ୍ଚିନ୍ତ। ଆପଣମାନେ ଦୀପ ଦୋକାନ। ଦ୍ୱାର ଆପଣମାନେ ଦେଖନ୍ତୁ ମନ୍ଦିରର।
ଆସୁନୁ।
ପୁରା ମନ୍ଦିର ବେଢ଼ା ପରିକ୍ରମା ମୁଁ କରାଉଛି। ଏଠି ଲକ୍ଷ୍ମୀ ମନ୍ଦିର ଆପଣମାନେ ଦେଖିପାରୁଛନ୍ତି। ମାତା ଲକ୍ଷ୍ମୀଙ୍କ ମନ୍ଦିର। ପୁରା ହଁ, ଦଉ ଦଉ ଦଉ। ଆସିବି, ଆସିବି। ଦେଖିପାରୁଛନ୍ତି ଏ ବଡ଼ ଦେଉଳ, ଯିଏକି ଗର୍ଭ, ଯେଉଁଠି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଯେଉଁଠି ବିରାଜମାନ, ମୁଖ୍ୟ ମନ୍ଦିର ଆପଣମାନେ ଦେଖିପାରୁଛନ୍ତି ସାରା। ପୁରା କରିବା ମହାପ୍ରଭୁଙ୍କ ମନ୍ଦିର ଭିତରେ ଭିଡ଼ିଓ ସୁଟିଂ କରିବା ଆଲାଉ ନାହିଁ। ଯାହା ହଉ, ତ ଠାକୁରଙ୍କ ଦର୍ଶନ ହେଇଗଲା ଆଉ ବଢ଼ିଆ ସେ ଦକ୍ଷିଣ ଦ୍ୱାର ଦେଇ ମୁଁ ବାହାରୁଛି। ଏଇଟା ରୋଷଶାଳା, ଆପଣମାନେ ଦେଖନ୍ତୁ। ଏଠି ବୋଧେ ମୁକ୍ତି ମଣ୍ଡପ। ହଁ, ମୁକ୍ତି ମଣ୍ଡପ ପ୍ରତିଷ୍ଠା ଜାତିର ଦାନ ଲେଖା ହେଇଛି। ମୁକ୍ତି ମଣ୍ଡପ ମଧୁ ଭବେଶ୍ୟ ପ୍ରତିଷ୍ଠା ଜାତିର ଦାନ, ଆପଣମାନେ ଦେଖିପାରୁଛନ୍ତି। ତ ଏଇଟା ବୋଧେ ମୁକ୍ତି ମଣ୍ଡପ। ତେଣୁ ଏଇଟା ରୋଷଶାଳା। ଦେଖିଲେ ଆମ ନନା ଯିଏ, ଆମ ପୁରୋହିତ ଯିଏ, ସିଏ ଆମର ପ୍ରସାଦ କରି ନେଇଛନ୍ତି, କରିସାରିଲେଣି। ଟିମାନା ଆମର, ତାଙ୍କୁ ପଚାରି ବୁଝିବା ଠାକୁରଙ୍କ ମହାପ୍ରଭୁ ବଳଦେବଜୀଙ୍କର, ସିଦ୍ଧ ବଳଦେବଜୀଙ୍କର ମହିମା ବିଷୟରେ ପଚାରିଲେ ବୁଝିବା। ଆମର ଯିଏକି ଆମ ପୁରୋହିତ ଦେଖିପାରୁଛନ୍ତି ତାଙ୍କୁ। କ'ଣ ନନା, ଆପଣଙ୍କ ନାଁଟା? ଟିମ ନନା, ମୁଁ ଜାଣିଛି। ଜ୍ୟୋତି ନନା ଯେ ଆପଣଙ୍କ ହଁ, ଆଚ୍ଛା ନନା, ମୁଁ 5-10 ମିନିଟ୍ ଯାହା ଠାକୁରଙ୍କ ବିଷୟରେ କହିବେ ମୋତେ। ଆଚ୍ଛା, ଯେ ବଳଦେବଜୀଉ ମନ୍ଦିର ଏଇଟା କେବେଠାରୁ ପ୍ରତିଷ୍ଠା?
1600 ଖ୍ରୀଷ୍ଟାବ୍ଦ।
ଆଜ୍ଞା, 1600 ଖ୍ରୀଷ୍ଟାବ୍ଦ। ଏ ଯେଉଁ ଠାକୁରଙ୍କର ମହିମା, ଏଠି ହଜାର ହଜାର ଲୋକ ଆସୁଛନ୍ତି, ତାର କାରଣ କ'ଣ? ମାନେ ପୁରୀରେ ତ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଆଉ ବଳଦେବଜୀଉଙ୍କୁ ଦର୍ଶନ।
ବଳଦେବ ଦର୍ଶନ କଲେ। ତୁଳସୀ କ୍ଷେତ୍ର ବଳଦେବ ଦର୍ଶନ।
ଆଚ୍ଛା, ଏଠି ହେଉଛି ତୁଳସୀ କ୍ଷେତ୍ର ନାମରେ ପରିଚିତ। ଆଚ୍ଛା, ନନାଙ୍କ ଠାରୁ ଶୁଣିଲେ, ଯାହାକି ସିଦ୍ଧ ବଳଦେବ ମନ୍ଦିର ଯିଏକି ତୁଳସୀ କ୍ଷେତ୍ର ନାମରେ ପରିଚିତ, ପୁରୀରେ ଜଗନ୍ନାଥ ଶଙ୍ଖ କ୍ଷେତ୍ର ନାମରେ ପରିଚିତ। ଆଚ୍ଛା, ଆପଣମାନେ ଶୁଣିଲେ ସାଙ୍ଗମାନେ।
ହଁ।
ପ୍ରସାଦ କରିସାରିଲେଣି?
ହଁ।
ଦେଖିଲେ।
ରସାବଳି ଦେଖା।
ଦେଖିପାରୁଛନ୍ତି ଯେ କି ମହାପ୍ରଭୁ ବଳଦେବଜୀଙ୍କର ଯେଉଁ ପ୍ରସିଦ୍ଧ ମହାପ୍ରସାଦ ରସାବଳୀ, କେନ୍ଦ୍ରାପଡ଼ାର ଫେମସ୍, ତା ମଧ୍ୟ ମହାପ୍ରଭୁଙ୍କ ପାଖରେ ଆମେ ଭୋଗ ଲଗେଇ ସାରିଲୁଣି। ଆଉ ଆମେ ମଧ୍ୟ ସେଇ ପ୍ରସିଦ୍ଧ ରସାବଳୀ ଆମେ ମଧ୍ୟ ନିଜେ ଖାଇବା ପାଇଁ ଖାଇବୁ ନିଶ୍ଚିନ୍ତ। ଆଚ୍ଛା, ଖାଇବା ପାଇଁ ଏଇଠି ମିଳେ ବାହାରେ? କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ ଆପଣମାନେ ଦେଖିପାରୁଛନ୍ତି। ଆଚ୍ଛା ନନା, ଆମେ ଯଦି ଖାଇବାକୁ, ଏଇଟା କେବଳ ପ୍ରସାଦ ପାଇଁ ଏଠି?
ଭୋଗ ଲାଗି।
ଏଇ ଭୋଗ ଲାଗି ଏଇଟା ତ ଆମର ତ ହେଇଯାଇଛି। ହଁ, ଭୋଗ ଲଗେଇ। ଆଚ୍ଛା।
ପୁଟୁଳି ପିଠା ଏଇଟା।
ଦେଖିପାରୁଛନ୍ତି କେମିତି ରସାବଳୀ ଏଠି ତିଆରି ହେଉଛି, ପ୍ରସିଦ୍ଧ ରସାବଳୀ ମହାପ୍ରଭୁ।
30 ପିଠାରେ ଲଡୁ 20 ଟଙ୍କା ଦେଇଛି।
ଭୋଗ ଦୋକାନ ଯାଇକି ମନ୍ଦିର ଭିତରେ। ସାଙ୍ଗମାନେ, ଆମର ସବୁ ସରିଗଲା। ଆମର ଠାକୁର ଦର୍ଶନ, ପ୍ରସାଦ ଲଗେଇବା ସବୁ କାର୍ଯ୍ୟ ସରିଗଲା। ବର୍ତ୍ତମାନ ଆମେ ବାହାରୁଛୁ, ମୁଖ୍ୟ ଦ୍ୱାର ଦେଇ ଘରକୁ ବାହାରିବା। ଆଉ ବାହାରେ ରସାବଳୀ ଖାଇବା, କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀ। ରସାବଳୀ ଖାଇବା। ଆପଣମାନେ ମନ୍ଦିରର ବାହାର ମାହୋଲ ଆପଣ ଦେଖିପାରୁଛନ୍ତି। ପ୍ରସିଦ୍ଧ ରସାବଳୀ ଆପଣମାନେ ଦେଖିପାରୁଛନ୍ତି, କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀ। ତେଣୁ ରସାବଳୀ ଟିକେ ଖାଇବା। କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀ, ଛେନା ପୋଟଳି ପିଠା, ମଗଜ ଲଡ଼ୁ। ଦେଖିବା, ଆମେ ବି ଟେଷ୍ଟ କରିବା। ଆଉ ରସାବଳୀ ଅଛି ଖାଇଲା ଖାଇବା ଲାଗି? ହଁ, ରସାବଳୀ ଏଇଟା ମାନେ ଭୋଗ ଲାଗି ନା ଖାଇବା ପାଇଁ ଏଠି ମିଳେ? ହଁ, ଦିଅନ୍ତୁ ତ। ଆପଣମାନେ ଦେଖିବେ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀ। ସାଙ୍ଗମାନେ ଦେଖନ୍ତୁ, ପ୍ରସିଦ୍ଧ କେନ୍ଦ୍ରାପଡ଼ା ରସାବଳୀ ବର୍ତ୍ତମାନ ଆମେ ମଧ୍ୟ ଖାଇବା। ଚାମଚ ଫାମଚ ନାହିଁ ଆଜ୍ଞା? ଦେଇଛି। ଦେଖିଲେ ପ୍ରସିଦ୍ଧ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀ ମୋର ମଜା ମଧ୍ୟ ନେଲୁ, ମୁଁ ମଧ୍ୟ ଖାଇଲି। ଆପଣମାନେ ବି ଯେବେ କେନ୍ଦ୍ରାପଡ଼ା ଆସିବେ ବୁଲିବା ଲାଗି ଯେତେବେଳେ ଆସିବେ, ଆପଣ ମଧ୍ୟ କେନ୍ଦ୍ରାପଡ଼ାର ରସାବଳୀ ମଜା ଆପଣ ଠାକୁରଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ମଧ୍ୟ କେନ୍ଦ୍ରାପଡ଼ାର ରସାବଳୀ ମଜା ମଧ୍ୟ ଆପଣ ନେଇପାରିବେ। ଫ୍ରେଣ୍ଡସ୍।